Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, DSE Odisha ୱେବସାଇଟ୍ରେ ଗୋଟିଏ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ, ଏଠାରେ ମେନସନ୍ କରାଯାଇଛି "Extension of deadline for verification of documents". ତେବେ ଏହି ନୋଟିଫିକେସନ୍ର କ'ଣ ଡିଟେଲ୍ ଇନଫର୍ମେସନ୍ ରହିଛି, ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ନିଶ୍ଚିତ ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏହି ନୋଟିସ୍ଟି ରହିଛି ଆଜି, ଅର୍ଥାତ୍ ଆପଣଙ୍କ 10/5/2022 ଏଠାରେ ମେନସନ୍ କରାଯାଇଛି। କ'ଣ କୁହାଯାଇଛି? "It is for information of candidates who have applied for the post of initial appointee teachers", sorry, ଏଠାରେ ଆପଣଙ୍କର ଫର୍ ହେଇଥାନ୍ତା, ଏଠାରେ ଅର୍ ହେଇଯାଇଛି, "professional assist appointee teachers pursuant to advertisement number ଏତିକି, date 23/12 of Director Secondary Education Odisha, that as notified by notice number ଏତିକି of Director of Secondary Education Odisha, verification of documents of shortlisted candidates were conducted in the permanent address of district candidates from 28/4/2022 to 10/5/2022", ଯାହାକି ଏବେ ଆପଣଙ୍କୁ ଚାଲୁଥିଲା ଜାଣିଥିବେ। "Some candidates might have failed to attend the verification process during the above period due to some reasons. In order to provide another opportunity to the candidates who remain absent during the above stipulated period for verification of documents, it has been decided to conduct the verification of documents again on 11/5/2022." ଅର୍ଥାତ୍ 11/5/2022ରେ ପୁଣି ଥରେ ଡକୁମେଣ୍ଟ ଭେରିଫିକେସନ୍ଟି ଆପଣଙ୍କର କରାଯିବ। ଯେଉଁମାନେ ବି ଫେଲ୍ଡ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ଅର୍ଥାତ୍ ଯେଉଁମାନେ କି ଆସିପାରିନଥିଲେ କିମ୍ବା କୌଣସି କାରଣ ଯୋଗୁଁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିନଥିଲେ, ପୁଣି ଥରେ 11/5/2022ରେ ଡକୁମେଣ୍ଟ ଭେରିଫିକେସନ୍ଟି କରାଯିବ। "Such candidates are advised to get their documents verified respective DO officers on 11/5/2022 between 7:30 AM to 12:30 PM. For other instruction and guidelines regarding verification of documents, notice number ଏତିକି, date 27/4/2022 of DSE Odisha, published in the website DSE Odisha may be referred to. ଅର୍ଥାତ୍ ଆପଣଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ନୋଟିସ୍ଟି ଆପଣଙ୍କୁ ରିଲିଜ୍ କରିତେ ଜାଣିଥିବେ, ସେ ନୋଟିସ୍କୁ ଆପଣମାନେ ରେଫର୍ କରିପାରିବେ। ତେଣୁ ଏଇ ନୋଟିସ୍ର ସିମ୍ପଲ୍ ଆପଣଙ୍କର ଯେଉଁ ରହିଛି, ଏତିକି ଆପଣଙ୍କୁ ଦେଇଛି, ଆଉ କିଛି ଦେଇନାହିଁ। ତାପରେ ଏଇ ନୋଟିସ୍ର ଆପଣଙ୍କ ସିମ୍ପଲ୍ ମିନିଂ ହେଲା, ଡକୁମେଣ୍ଟ ଭେରିଫିକେସନ୍ କରିବାରେ ଫେଲ୍ଡ ହେଇଛନ୍ତି, ଅର୍ଥାତ୍ ଭେନ୍ୟୁକୁ ଯାଇପାରିନାହାନ୍ତି କିମ୍ବା ଅନ୍ୟ କାରଣବଶତଃ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହୋଇପାରି ନାହିଁ, ତାହେଲେ ଆପଣମାନଙ୍କୁ ପୁଣି ଥରେ 11/5/2022ରେ ଚାନ୍ସ ଦିଆଯିବ। ଆପଣମାନେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ଯେଉଁ ରହିଥିଲା କିଛି ଡକୁମେଣ୍ଟସ୍, ତାଙ୍କର ପ୍ରାୟତଃ ଯେଉଁ ରହିଛି ଆପଣଙ୍କ ପାଇନଥିଲେ, ଯଦି ଏବେ ପାଇଛନ୍ତି, ତାହେଲେ ସେମାନେ ମଧ୍ୟ ଟ୍ରାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯାଇକି ଆପଣଙ୍କ ଡକୁମେଣ୍ଟ ଗୁଡ଼ିକୁ ଭେରିଫାଇ କରିଦିଅନ୍ତୁ। ତେବେ ଏତିକି ଇନଫର୍ମେସନ୍ ରହିଥିଲା ଏଇ ଭିଡ଼ିଓରେ। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।